This is Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିବ ଅଲଣା ଶୁଖୁଆ ବେସର। ତ ତାକୁ ବେସର ଦେଇକରି ରେସିପିଟା ବନେଇବେ। ତ ସିଏ ଗୋଟେ ବଢ଼ିଆ ଶୁଖୁଆ ଯେମିତି ରାନ୍ଧିଲେ ହେବ, କିନ୍ତୁ ଆମର ଆଜି ବେସର ବାଟୁଛନ୍ତି ମ୍ୟାଡ଼ାମ୍। ବେସର ଦେଇକରି ରେସିପି ବନେଇବେ, ଯିବା ଦେଖିବା। ତ ଦେଖନ୍ତୁ, ଟିକେ ୱେଟ୍ କରିବା, ମସଲା ବାଟୁଛନ୍ତି। ମସଲା ବାଟି ସାରିଲା ପରେ କେମିତି ବନେଇବେ, ତ ଯିବା ଆଗକୁ ଦେଖିବା। ତ ସବୁ ପରିବା ମସଲା ଦେଇକରି ବାଟୁଛି। ଶୁଖୁଆ ବି ଗୋଟେ ତାକୁ ବେସର ଦେଇକରି ରାନ୍ଧିବେ। ତ ଟିକେ ୱେଟ୍ କରନ୍ତୁ, ମସଲା ବଟା ସରିଯାଉ, ଯିବା ଆଗକୁ ଦେଖିବା କେମିତି ବନାଉଛନ୍ତି, କେଉଁ ପ୍ରୋସେସ୍ରେ କେଉଁ ମାଧ୍ୟମରେ କେମିତି ବନେଇବେ, ନିଶ୍ଚୟ ଭାବରେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣ ମଧ୍ୟ ବନାନ୍ତୁ। ଆଉ ତ ଏଇଭଳିଆ ରେସିପି ବନେଇଲେ ଟେଷ୍ଟଫୁଲ୍ ରହିବ, ପୁରା ଜବରଦସ୍ତ ରହିବ, ଭଲ ଲାଗିବ ମଧ୍ୟ ଖାଇବାକୁ। ତ ସେଥିପାଇଁ ମସଲା ଭାଜିଲେ ହେଇଥାନ୍ତା, କିନ୍ତୁ ତାକୁ ନ ଭାଜିକି ବେସର ଦେଇକରି ଅଳ୍ପ ତେଲରେ ସେ ବନା ହେବ। ତ ସେଥିପାଇଁ ବେସର ଦେଇକରି ରନ୍ଧା ହେବ ରେସିପିଟା। ତ ଆପଣମାନେ ଦେଖିବେ, ଦେଖନ୍ତୁ ଆଉ ଶିଖନ୍ତୁ, ବନାନ୍ତୁ। ତ ଟିକେ ୱେଟ୍ କରନ୍ତୁ, ଯିବା ଆଗକୁ ଦେଖିବା, ଭିଡ଼ିଓ ସାଥ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମୋର ସାଙ୍ଗମାନେ, ଭାଇ ଭଉଣୀମାନେ ଦେଖନ୍ତୁ। ତ ଏବେ ଯେଉଁ ମସଲା ବାଟୁଥିଲେ ସେ ମସଲା ଏବେ ୟୁଜ୍ କରିବେ। ତ ଏଇ ଯେଉଁ ଶୁଖୁଆ, ଲୁଣା ଶୁଖୁଆ ବେସର କରିବେ। ତ ଏଠି ଧୋଇକିରି ବତୁରେଇ ରଖିଛନ୍ତି। ଦେଖନ୍ତୁ, ଟିକେ ବତୁରେଇ ଦେଲେ ସିଏ ପୁରା ନରମ ଲାଗିବ, ସେଥିପାଇଁ ପାଣି ଟିକେ ବତୁରେଇ ଦେଇଛନ୍ତି, ସଫା କରିଛନ୍ତି। ତ ଏବେ ଦେଖନ୍ତୁ, କଡ଼େଇ ବସିଛନ୍ତି, ରୋଷେଇ କରିବେ। ତ କ'ଣ ଟିକେ ତେଲ ଦେଇଛନ୍ତି, ଅଳ୍ପ ଟିକେ ସ୍ଲାଇଟ୍ ଚିନି ପକାଇ ଦେଇଛନ୍ତି। ଦେଖନ୍ତୁ, କଲର୍ଟା ଆସିବ ବୋଲିକି ଟିକେ ଆପଣ ମଧ୍ୟ ଟିକେ ଚିନି ପକାଇବେ। ତ ପୁରା ତେଲଟା ଦେଖ ଲାଲ ଦେଖାଗଲା, ଦେଖନ୍ତୁ ପୁରା ହେଇଗଲା। ଏବେ ମସଲାକୁ ଦେବେ। ତ ଏବେ ମସଲା ଦେଲେ। ତ ମସଲା ପରେ ଆଉ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିବେ, ଯେଉଁଟାକି ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଏସବୁ ମସଲା ଟିକେ ହେଲେ ବି ଦରକାର। ଏ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ, ତ ଇଏ କ'ଣ ମସଲା ଗୁଣ୍ଡ, ଇଏ ହଳଦୀ ଗୁଣ୍ଡ, ଇଏ ମରିଚ ଗୁଣ୍ଡ। ତ ଅଲରେଡ଼ି ମସଲା ପ୍ରିପେୟାର ହେଇଗଲା। ଏବେ ଟମାଟୋ ଦେବ ନା କ'ଣ? ଟମାଟୋ ହେଲେ ଦେଖନ୍ତୁ, ହାତରେ ଛିଣ୍ଡେଇକି ପକାଇଦେଲେ। ଅଳ୍ପ ଟିକେ ପାଣି ଦେବେ, ମସଲାଟା ସିଝିବା ଟିକେ ଦରକାର। ଇଏ ହେଉଛି ଶୁଖୁଆ ମଧ୍ୟ ଗୋଟେ ରେସିପି, ଯେଉଁଟାକି ତରକାରୀ ଭଳିଆ ବନେଇବେ। ଏମିତି ବନେଇଲେ ଭଲ ଟେଷ୍ଟ ରହିବ। ଗୋଟେ ପକା, ବେଶୀ ଟମାଟୋ ହେଲେ ଆମ୍ବିଳି ହେଇଯିବ। ତ ଏବେ ମସଲା ପ୍ରିପେୟାର ହେଇଗଲା। ଏବେ ସେ ଶୁଖୁଆକୁ ଦେବେ। ଦେଖନ୍ତୁ, ଶୁଖୁଆ ଏଠି ରଖିଛନ୍ତି, ଶୁଖୁଆ ଦେଲେ ରେସିପିଟା ଅଲରେଡ଼ି ହେଇଗଲା। ଓ ଜବରଦସ୍ତ ମସଲା ହେଇଛି। ଦିଅ ଶୁଖୁଆ ଦିଅ। ଦିଅ ଶୁଖୁଆ ଦିଅ।
ତ ବଢ଼ିଆ କଥା, ମସଲାଟା ତ ହେଇଗଲା। ତ ଏବେ ଶୁଖୁଆଟାକୁ ଦେବା। ତ ଦେଖନ୍ତୁ, ଏବେ ଶୁଖୁଆ ଆଡ଼୍ କରାଗଲା। ଇଏ ଏବେ ଟିକେ 5 ମିନିଟ୍ ଜଗିବା, ୱେଟ୍ କରିବା। ସିଝିଲା ପରେ ଦେଖିବା କେମିତି ତରକାରୀଟା ହେଇଛି, ରେସିପିଟା କେଉଁ ଭଳିଆ ହେଇଛି, କେତେ ଟେଷ୍ଟଫୁଲ୍ କରୁଛନ୍ତି ଦେଖିବା। ଆଗକୁ ଯିବା, ଚାଲନ୍ତୁ। ଟ୍ରାଏଲ୍ କଲେ ଆପଣଙ୍କୁ କହିବେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ସାଙ୍ଗମାନେ, ଦେଖନ୍ତୁ ଆମର ଯେଉଁ ରେସିପି ପାଇଁ ମସଲା ବାଟୁଥିଲେ, ରେସିପି ଦେଖେଇବି ବୋଲି ଆପଣମାନଙ୍କୁ କହିଥିଲି, ସେ ହେଉଛି ରେସିପି ଅଲଣା ଶୁଖୁଆ ବେସର। ଅଲଣା ଶୁଖୁଆକୁ ତାକୁ ବେସର ଦେଇକରି ରେସିପି ବନେଇଛନ୍ତି ବା ରାନ୍ଧିଛନ୍ତି। ତ ଇଏ ରାଇସ୍ ପୁରା ମସଲା ବଢ଼ିଆ ଲାଗୁଛି, ସ୍ମେଲ୍ ଗୋଟେ ବଢ଼ିଆ ଲାଗୁଛି। ତ ମ୍ୟାଡ଼ାମ୍ ବନେଇଛନ୍ତି। ତ ଯିବା, ମୁଁ କହିଥିଲି ଟିକେ ବନେଇଲା ପରେ ଟିକେ ୱେଟ୍ କରିବେ, ଆଉ କେମିତି କ'ଣ ବନେଇଛନ୍ତି ଦେଖେଇବି, ଟ୍ରାଏଲ୍ କରିବି, ଆପଣଙ୍କୁ କହିବି ବୋଲି କହିଥିଲି। ତ ଏବେ ବନା ହେଇଯାଇଛି, ଆଜି ଆଉ କିଛି ରେସିପି ନାହିଁ। ତ କ'ଣ କରିବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ଏଇଟା ସବୁ ପ୍ରୟାସ ଜାରି ରଖିଛି। ତ ଆପଣ ହେଲେ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ଯଦି ମୋ ଭିଡ଼ିଓ ଦେଖିବେ ନାହିଁ କି ସବସ୍କ୍ରାଇବ୍ କରିବେ, ମୁଁ କ'ଣ କରିପାରେ? ତ ସେଥିପାଇଁ ଏବେ ଯିବା, କେମିତି ବନେଇଛନ୍ତି, କ'ଣ କେତେ ଟେଷ୍ଟଫୁଲ୍ ଅଛି ଦେଖିବା। ତ ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗୁଛି ନିଶ୍ଚୟ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, thank you.